ଦେଖନ୍ତୁ, ଗତ 25 ତାରିଖରେ ବିଧିବଦ୍ଧ ଭାବରେ ରାଜ୍ୟସଭାରୁ ଯୋଉ ଭ୍ୟାକେନ୍ସି ହେଇଛି, ତା ପାଇଁ ଆଜି ନୋଟିଫିକେସନ ମଧ୍ୟ ଜାରି ହୋଇଛି। କାରଣ ଦେବାଶିଷ ସାମନ୍ତରାୟ ଯିଏକି ବିଜେଡିରୁ ରିପ୍ରେଜେଣ୍ଟେଟ୍ କରୁଥିଲେ, ତାଙ୍କୁ ସେ ଇସ୍ତଫା ଦେବା ପରେ ବା ବିଜେଡି ଛାଡ଼ିବା ପରେ ଇଏ ପୋଷ୍ଟ ବର୍ତ୍ତମାନ ଭ୍ୟାକେନ୍ସି ସୃଷ୍ଟି ହେଇଛି। ଅର୍ଥାତ୍ ଯୋଉ ଭ୍ୟାକେନ୍ସି କ୍ରିଏଟ୍ ହେଇଛି, ସେ ଭ୍ୟାକେନ୍ସିକୁ ଫିଲ୍ଅପ୍ କରିବା ପାଇଁ ଆଜି ବିଧିବଦ୍ଧ ଭାବରେ ଇଲେକ୍ସନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ତେବେ ରାଜ୍ୟସଭା ଉପନିର୍ବାଚନ ପାଇଁ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଲା, ସେ ଆଧାରରେ ଯଦି ଆମେ କହିପାରିବା ଯେ ଜୁନ୍ 18 ତାରିଖରେ ଉପନିର୍ବାଚନ ହେବା ପାଇଁ ଯାଉଛି ବା ତାରିଖ ସ୍ଥିର ହୋଇଛି ଏବଂ ସେଇ ଆଧାରରେ ଯଦି ଆମେ କହିବା ଗୋଟିଏ ଆସନ ପାଇଁ ଯୋଉ ଉପନିର୍ବାଚନ ହେବ, ତାହେଲେ ଜୁନ୍ 1 ତାରିଖରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ସହ ନାମାଙ୍କନ ପତ୍ର ମଧ୍ୟ ଆରମ୍ଭ ହେବ। ଜୁନ୍ 8 ତାରିଖରେ ଶେଷ ତାରିଖ ରହିଛି ଏବଂ ଜୁନ୍ 9 ତାରିଖରେ ନାମାଙ୍କନ ପତ୍ରର ଯାଞ୍ଚ ରହିଛି ଏବଂ ତାପରେ ଜୁନ୍ 11 ତାରିଖରେ ପ୍ରତ୍ୟାହାରର ଶେଷ ତାରିଖ ରହିଛି ଏବଂ ଜୁନ୍ 18ର ସକାଳ 9ଟାରୁ ଅପରାହ୍ନ 4ଟା ଯାଏ ହେବ ମତଦାନ। ତେଣୁ ସେଇଦିନ ଆପଣ ଯଦି ଆମେ କହିପାରିବା ଯେ ଯୋଉ ଅପରାହ୍ନ 5ଟା ପର୍ଯ୍ୟନ୍ତ ଗଣତି ମଧ୍ୟ ସେଇଦିନ ହେବ ଏବଂ ଜୁନ୍ 20 ତାରିଖ ସୁଦ୍ଧା ଏହି ଉପନିର୍ବାଚନ ପ୍ରକ୍ରିୟା ଶେଷ ହେବ ବୋଲି କୁହାଯାଉଛି। ତେବେ ମୋଟାମୋଟି ଭାବରେ ଆମେ ଯଦି କହିବା ଯେ ଏଇ ଯୋଉ ଆପଣ ଆଜି ଦେଖୁଛନ୍ତି ବିଜ୍ଞପ୍ତି ପ୍ରକାଶ ପାଇଲା, ଦେବାଶିଷ ସାମନ୍ତରାୟ ବହୁ ଆଗରୁ ମଧ୍ୟ କହିସାରିଛନ୍ତି ଯେ ସେ ପୁନର୍ବାର ରାଜ୍ୟସଭାକୁ ନିର୍ବାଚିତ ହେଉଛନ୍ତି, କିନ୍ତୁ କୋଉ ସିଟ୍ରୁ ଯେ ବିଜେପି ସମର୍ଥନରେ ସେ ବା ବିଜେପିରୁ ସେ ପୁନର୍ବାର ନିର୍ବାଚିତ ହେବା ପାଇଁ ଯାଉଛନ୍ତି, ଏଭଳି ଇଙ୍ଗିତ ମଧ୍ୟ ସେ ପୂର୍ବରୁ ଦେଇସାରିଥିଲେ। ଏବଂ ଆଜି ଭଳି ଏକ ଯୋଉ ଗୁରୁତ୍ୱପୂର୍ଣ୍ଣ ଦିନରେ ଆଜି ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇସାରିଛି, କାରଣ ତାଙ୍କର ଯଦି ଆମେ ଟର୍ମ କହିବା ତାହେଲେ 3 ଏପ୍ରିଲ 2030 ପର୍ଯ୍ୟନ୍ତ ଦେବାଶିଷ ସାମନ୍ତରାୟଙ୍କର ଅବଧି ଥିଲା ଏବଂ ସେ ଅବଧି ଯଦିଓ ଏପର୍ଯ୍ୟନ୍ତ ପୁରିନି, କାରଣ ହାତରେ ଗୋଟେ ଲମ୍ବା ସମୟ ରହିଛି। ତେଣୁ ଆସନ୍ତା 18 ତାରିଖରେ ଯୋଉ ନିର୍ବାଚନ ହେବ, ସେଥିରେ ଯେଉଁଭଳି ଭାବରେ କଥା କୁହାଯାଉଛି ଯେ ଦେବାଶିଷ ସାମନ୍ତରାୟ ପୁନର୍ବାର ନିର୍ବାଚିତ ହୋଇପାରନ୍ତି ଏବଂ ବିଜେପି ସମର୍ଥନରୁ ସେ ପୁନର୍ବାର ରାଜ୍ୟସଭାକୁ ଯିବା ଗୋଟେ ପ୍ରକାର ଆପାତତଃ ନିଶ୍ଚିତ କହିଲେ କିଛି ଭୁଲ ହେବ ନାହିଁ। ତେଣୁ ଆମକୁ ବର୍ତ୍ତମାନ ଅପେକ୍ଷା କରିବା ପାଇଁ ପଡ଼ିବ ଯେ ପ୍ରକୃତରେ ଏଇ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଯୋଉ ଇଲେକ୍ସନ ହେବା ପାଇଁ ଯାଉଛି, ତେଣୁ ସେ ଇଲେକ୍ସନ ଆଧାରରେ ଜୁନ୍ 18ରୁ ଯୋଉ ସକାଳ 9ଟାରୁ 4ଟା ପର୍ଯ୍ୟନ୍ତ ପେନ୍ ଆଣ୍ଡ ପେପରରେ ନିର୍ବାଚନ ହେବ ଏବଂ ସେ ନିର୍ବାଚନ ସେଇ ସେମ୍ ଡେ ଆମେ କହିପାରିବା ଯେ 5ଟା ସୁଦ୍ଧା ଏ ଗଣତି ସରିବ ଏବଂ ତାପରେ ପରେ ଜୁନ୍ 20 ତାରିଖ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ଶେଷ ହେବ ବୋଲି ନିର୍ବାଚନ କମିଶନର ଆଜି ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।